ବର୍ତ୍ତମାନ ସମୟ ଦେଖାହେଉଛି ଧୀରେ ଧୀରେ love marriage, arrange marriage, contract marriage, marriage ଫେରେଜ୍ ଏମିତି ସ୍ଥିତି ହେଇଗଲାଣି। ଆପଣ ଲାଗୁଛି କିଛି ଦିନ ପରେ ଆମ ସମାଜର ବାହାଘରଟା ପୁରା ଉଠିଯିବ?
ଲାଗୁଛି।
ବାହାଘର କୁଆଡ଼େ ଉଠିଯିବ,
ଗୋଟେ ଖାମଖିଆଲିରେ କରୁଛନ୍ତି ଆଉ।
ରାତିରେ ବାହାଘର, ସକାଳୁ ପୁଣି ଡିଭୋର୍ସ।
ହଁ, ଏଇଟା ତ ଗୋଟେ ପ୍ୟାସନ୍ ଆଉ।
ନାଇଁ, ସମାଜରୁ ପୁରା ଉଠିବନି, କିନ୍ତୁ ଏମିତି କଣ୍ଟାକ୍ଟ ମ୍ୟାରେଜ ହବ, ଡିଭୋର୍ସ ବେଶୀ ହବ।
ହୁଏତ ଆଜି ମୋର ଆକୁ ମନ ପାଇଯାଇଛି, ଆକୁ ଛାଡ଼ିଦେଲି, ତାପରେ ଆଉ ଜଣଙ୍କ ପାଖକୁ ଯିବି।
ଏଇ ଯେମିତି ପ୍ୟାଣ୍ଟ ସାର୍ଟ ଆପଣ କିଣୁଛନ୍ତି, ଏଇଟା ଭଲ ଲାଗୁନି, ଆଉ ଗୋଟେ ପିନ୍ଧିବେ, ସେମିତି ଆଉ।
ଲିଭ୍ ଇନ୍ ରିଲେସନ୍ କେତେ ବଢ଼ିଗଲାଣି।
ଶୁଣ, ସବୁ କଥା ଦିଅ, କୁହ ଆମେ ଠିକ୍ ସମୟରେ ବାହା ହବୁ, କୁହ।
ଆମେ ଠିକ ସମୟରେ ବାହା ହବୁ।
ଜୀବନ ସାରା ଏକ ପତ୍ନୀକ ରହିବୁ। କବି କହୁଛନ୍ତି ଆଜିକାଲିକା ସ୍ୱାମୀମାନଙ୍କର ଟେନସନ୍ ଦେଖିଲେ ମୁଣ୍ଡ ହେଇଯାଉଛି ଉଷ୍ଣ, ତାଙ୍କ ଭିତରେ ରାମଚନ୍ଦ୍ର ମରିଯାଉଛି, ଜାଗି ଯାଉଛି କୃଷ୍ଣ। ତେବେ ସେଇ ଗୋଟିଏ କଥା ହେଉଛି ପରିଷ୍କାର, ଆମ ପିଲାମାନେ ରହିବେ ଏକ ପତ୍ନୀକ ଯଦି ଠିକ୍ ଥିବ ସଂସ୍କାର। ବାହାସାହା ନ ହେଇ ଯିଏ ଯାହା ସାଙ୍ଗରେ ବୁଲିଲେ ସମାଜରେ ବଢ଼ିବ ବିଶୃଙ୍ଖଳା, ତେଣୁ ବାହାଘରଟା ହେଲେ ସମାଜରେ ରହୁଛି ଶୃଙ୍ଖଳା। ଆମ ସମାଜରେ ବାହାଘରଟା ଅଛି ଆଉ ବାହାଘରଟା ରହିବା ଦରକାର, ନହେଲେ ଆମ ସମାଜରେ ଶୃଙ୍ଖଳା ହେଇଯିବ ଛାରଖାର। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ ଯୁବ ସମାଜକୁ, ବାହାସାହା ହେଇକି ସମାଜ ଉପରେ କର ଉପକାର।